ଭୁବନେଶ୍ୱରରୁ ରାଜଧାନୀରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ ଘଟଣା, ଅଭିଯୁକ୍ତ ସ୍ୱାମୀ ପ୍ରକାଶ ଖୁଣ୍ଟିଆ ଗିରଫ। ଅଭିଯୁକ୍ତ ପ୍ରକାଶ ଖୁଣ୍ଟିଆଙ୍କ ବିରୋଧରେ ଧାରା 302, 498, 304 ବିରେ ମାମଲା ରୁଜୁ କରାଯାଇଛି। ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଆଧାର କରି ତଦନ୍ତ କରୁଛି ପୋଲିସ। ନବବଧୂକୁ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ଖଣ୍ଡଗିରି ଥାନାରେ ଏନେଇ ମାମଲା ରୁଜୁ ପରେ ତଦନ୍ତ କରି ସ୍ୱାମୀ ପ୍ରକାଶ ଖୁଣ୍ଟିଆକୁ ଗିରଫ କରିଛି। ଗତ ଏପ୍ରିଲ 28ରେ ଭଦ୍ରକ ତିହିଡ଼ି ଅଣ୍ଡରାଇ ଗାଁର ରାଧାକାନ୍ତ ନାୟକଙ୍କ ଝିଅ ପ୍ରଭାପତିଙ୍କ ସହିତ ଭୁବନେଶ୍ୱର ସରକନ୍ତରାର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କର ବାହାଘର ହୋଇଥିଲା। ମେ 29 ତାରିଖରେ ହଠାତ୍ ବାପଘର ଲୋକେ ଝିଅ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ। ପରଦିନ ଝିଅ ବାପଘର ଲୋକେ ଭୁବନେଶ୍ୱର ଆସିବା ବେଳକୁ ଝିଅକୁ ଶାଶୁଘର ଲୋକେ ମଶାଣିକୁ ନେଇଯାଇଥିବା ଖବର ପାଇଥିଲେ। ଏହାପରେ ମେ 30 ତାରିଖରେ ମହିଳାଙ୍କ ମା ମାଧବୀ ନାୟକ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଝିଅକୁ ବାହାଘର ପରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୀରଦ ପଟ୍ଟନାୟକ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ମୋ ସହଯୋଗୀ। ଏବଂ ନୀରଦ, ଇଏ ଗୋଟେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ ଆସିଛି, ସାଂଘାତିକ ଧାରାରେ ମାମଲା ରୁଜୁ ମଧ୍ୟ କରାଯାଇଛି, କିନ୍ତୁ ଇଏ ପ୍ରକୃତରେ କିଛି ଆଉ କିଛି ସୂଚନା ମିଳିଲାଣି କି ଅଧିକ ସୂଚନା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଉଭୟ ହଉଛନ୍ତି ଏଜୁକେଟେଡ। ଜଣେ ହେଉଛନ୍ତି ଝିଅ ଯିଏକି MBA first class ଏବଂ ପୁଅ ଯିଏକି ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର, ଏବଂ ଦୁଇ ଜଣଙ୍କର ବାହାଘର ମାଟ୍ରିମନିରୁ ଦେଖିକି ହୋଇଥିଲା। ମାତ୍ର ମାସେ ହେଇନି, କଣ ଏମିତି ହେଲା ଯେ ପୁଅ ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକ ଯେ ସେ ତାକୁ କାର ମାଗୁଥିଲା, ଯୌତୁକ ବାବଦରେ ଟଙ୍କା ମାଗୁଥିଲା, ପ୍ରତ୍ୟେକ ସମୟରେ ଟଙ୍କା ପାଇଁ କହୁଥିଲା। ତେଣୁ ଏଭଳି କଣ ଘଟିଲା ଯୋଉଥିରେ କି ଝିଅ ଆତ୍ମହତ୍ୟା କରିଛି ବୋଲି ପୁଅ ପକ୍ଷ କହୁଥିବା ବେଳେ ଝିଅର ବାପା ମା ଆଜି ଆସି ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ଯିଏ ପ୍ରକାଶ ଖଟେଇ ଅଛନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ଗିରଫ ମଧ୍ୟ କରାଯାଇଛି, କୋର୍ଟ ଚାଲାଣ କରାଯିବ। କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ସେ ଜଣେ ନୁହନ୍ତି, ଯିଏ ପୁଅର ବାପ ମା ଦାଦା ଖୁଡି ଏମାନେ ସମସ୍ତେ ମିଶିକି ତାକୁ ମାରିଛନ୍ତି। ତେଣୁ କଣ ନବ ପଦକ୍ଷେପ ତାହା ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଯେ ଖଣ୍ଡଗିରି ଥାନା ପୋଲିସ କେବଳ ଜଣକୁ ଗିରଫ କରି ଫରୱାର୍ଡ କରୁଛି ନା ନାଇଁ ଆଉ କିଛି ଲୋକଙ୍କ ନାଁରେ ବି ଗିରଫ ପରୱାନା ଜାରି ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀରଦ ସବୁ ସୂଚନା ପାଇଁ। ଏବଂ ଇଏ ଭୁବନେଶ୍ୱର ଘଟଣା, ବାପଘର ଲୋକ ଝିଅ ଘର ଯେଉଁ ଲୋକ ମାନେ ଅଭିଯୋଗ ତ କରୁଛନ୍ତି, ଇଏ କେବଳ ସ୍ୱାମୀ ନୁହନ୍ତି, ଅନ୍ୟ ସମସ୍ତଙ୍କ ନାଁରେ ମଧ୍ୟ ସେମାନେ ଏତଲା ଦେଇଛନ୍ତି। ଏବଂ ମାସେ ଭିତରେ ଏମିତି କ'ଣ ହେଲା ପ୍ରକୃତିରେ, କାହିଁକି ଇଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ଇଏ ନେଇକି ତଦନ୍ତ ଚାଲିଛି। ଏବଂ ୟା ଭିତରେ ଅଭିଯୁକ୍ତ ଯିଏ ପ୍ରକାଶ ଖୁଣ୍ଟିଆଙ୍କ କଥା କୁହାଯାଉଛି, ସାଂଘାତିକ ଧାରା ସବୁ ଲାଗିଛି। ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଯେଉଁଟା ରହିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟକୁ ଆଧାର କରି ତଦନ୍ତ କରୁଛି ତ ପୋଲିସ, କିନ୍ତୁ 302, 498 ଏବଂ 304 ବି ଏ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।